7 ଦିନ 7 ରାତି ପର୍ଯ୍ୟନ୍ତ ଉପବାସ ରହିକିନି ଜଣେ ଭକ୍ତ ପୂଜା କରିଥିଲା ମା ବୁଢାବୁଢୀ ଠାକୁରାଣୀଙ୍କର। ମା ଠାକୁରାଣୀ ସେ ଭକ୍ତକୁ ଆଶୀର୍ବାଦ ଦେଇଥିଲେ ଯେ ଯିଏ ବି ଏଇ ଘାଟି ଦେଇକିନି ଯିବ, ଯଦି ମନ ନିର୍ମଳ ରଖିକିନି ଗୋଟେ ନଡିଆ ଦବ, ତାହେଲେ ତାର କୌଣସି ପ୍ରକାର କ୍ଷତି ହବ ନାହିଁ। ଆଜି ମୁଁ ଆଉ ମୋ ପୁରା ପରିବାର ବାହାରିଥିଲୁ ବୁଲିବା ପାଇଁ ନୟାଗଡ଼ ଫତେଗଡ଼ରେ ଥିବା ପ୍ରଭୁ ରାମଚନ୍ଦ୍ରଙ୍କର ମନ୍ଦିର। ଗଲାବେଳେ ମା ବୁଢାବୁଢୀ ମନ୍ଦିରରେ ଦର୍ଶନ କଲୁ ଆଉ ନଡିଆ ଭାଙ୍ଗିଲୁ। ବିଶ୍ୱାସ କରନ୍ତୁ ଭାଇ, ଘାଟି ଉପରୁ ତଳକୁ ଦେଖିଲେ ବହୁତ ସୁନ୍ଦର ଲାଗୁଥିଲା। ଆମେ ପ୍ରଥମେ ଯାଇଥିଲୁ କଣ୍ଟିଲୋରେ ଥିବା ପ୍ରଭୁ ନୀଳମାଧବ ମନ୍ଦିରକୁ। କାର ପାର୍କିଂ ପାଇଁ 50 ଟଙ୍କା ଦେଇ ସାରିବା ପରେ ଆମେ ମନ୍ଦିର ଭିତରକୁ ଚାଲିଲୁ। ଏଇ ମନ୍ଦିରକୁ ଯଦି ଆପଣମାନେ ଦର୍ଶନ କରିବା ପାଇଁ ଆସୁଛନ୍ତି, ତାହେଲେ ସଜାଗ ରହିବେ, ନହେଲେ ଆପଣଙ୍କୁ ପୁରା ଲୁଟି ଦେବେ। ଆସିଥିବା ଭକ୍ତମାନଙ୍କ ପାଇଁ ଟଙ୍କ ତୋରାଣୀ ସାଙ୍ଗରେ ପ୍ରସାଦ ମିଳୁଥିଲା। ପଶ୍ଚିମ ଦ୍ୱାର ପଟେ ଯାଇଥିଲୁ ପ୍ରଭୁଙ୍କର ଦର୍ଶନ କରିବା ପାଇଁ। ମନ୍ଦିରଟି ଦେଖିବା ପାଇଁ ବହୁତ ସୁନ୍ଦର ହେଇଛି ଆଉ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ପ୍ରତ୍ୟେକ ଦିନ ଆସୁଛନ୍ତି। ଆପଣମାନେ ଯଦି ଏଇଠି ବୋଟିଂ କରିବା ପାଇଁ ଚାହୁଁଛନ୍ତି, ତାର ଦାମ ଅଛି ମାତ୍ର 500 ଟଙ୍କା। 20 ଟଙ୍କା ଦେଇକିନି ପ୍ରଭୁ ନୀଳମାଧବଙ୍କର ତୁଳସୀ ବେଶ ଫଟୋଟି ଆଣିଲି। ତାପରେ ଆମେ ଡାଇରେକ୍ଟ ବାହାରିଲୁ ଫତେଗଡ଼ରେ ଥିବା ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଦର୍ଶନ କରିବା ପାଇଁ। ପ୍ରଭୁଙ୍କର ମନ୍ଦିରଟି ପାହାଡ ଉପରେ ଅଛି, ସେଥିପାଇଁ ଦୂରରୁ ମଧ୍ୟ ଦେଖାଯାଉଛି। ରାମଚନ୍ଦ୍ରଙ୍କର ଦର୍ଶନ କରିବା ପାଇଁ ପାଖାପାଖି 30-40 ହଜାର ଭକ୍ତ ଆସିଥିଲେ ଆଜି। ଆପଣମାନେ ଯଦି ଫତେଗଡ଼ରେ ଥିବା ରାମଚନ୍ଦ୍ର ମନ୍ଦିରକୁ ଦେଖି ନାହାନ୍ତି, ତାହେଲେ ଆପଣଙ୍କ ଜୀବନ ପୁରା ବୃଥା, କାରଣ ମନ୍ଦିରଟି ବହୁତ ସୁନ୍ଦର ଭାବରେ କରାହେଇଛି। ମନ୍ଦିର ପାଖରେ କୌଣସି ପ୍ରକାର ରେଷ୍ଟୁରାଣ୍ଟ ନ ପାଇବାରୁ ଆମେ ଜଳଖିଆ ଖାଇକିନି ପେଟ ପୂଜା କଲୁ। ସନ୍ଧ୍ୟା ବେଳକୁ ଆମେ ବାଲୁଗାଁରେ ଥିବା ଫେମସ ଚାଟ ଖାଇଲୁ ଆଉ ଘରକୁ ଫେରିଲୁ। ଆମର ଏଇ ମିନି ବ୍ଲଗଟି ଆପଣଙ୍କୁ ଭଲ ଲାଗିଥିଲେ ଗୋଟେ ଛୋଟ ଲାଇକ୍ କରିଦେବେ। ଜୟ ପ୍ରଭୁ ଶ୍ରୀ ଜଗନ୍ନାଥ।